ଭବାନୀପୁରରେ ଶୁଭେନ୍ଦୁଙ୍କ ଚ୍ୟାଲେଞ୍ଜ, ଏହା କେବଳ ପ୍ରତୀକାତ୍ମକ ନା ନିର୍ଣ୍ଣାୟକ? ମମତାଙ୍କ ଗଡ଼ରେ ବିଜେପିର ହୁଙ୍କାର, କଣ ପୁଣି ଘଟିବ ନନ୍ଦୀଗ୍ରାମର ପୁନରାବୃତ୍ତି? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଏବେ ଦ୍ୱିତୀୟ ପର୍ଯ୍ୟାୟ ମାନେ 29ରେ ଅଛି ମତଦାନ। 29ରେ ମମତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ପଶ୍ଚିମବଙ୍ଗ ରାଜନୀତିରେ ଭବାନୀପୁର ଏକ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ଏହା ଶାସକ ଟିଏମସି ଏବଂ ବିଜେପି ପାଇଁ ସମ୍ମାନର ଯୁଦ୍ଧ। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ରେ ଘେରିବା ପାଇଁ ଅଣ୍ଟା ଭିଡୁଛନ୍ତି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଭବାନୀପୁରରେ ଶୁଭେନ୍ଦୁଙ୍କ ଏହି ଆକ୍ରମଣାତ୍ମକ ରୂପ ଯେତିକି ନିର୍ଣ୍ଣାୟକ, ତାଠୁ ଅଧିକ ଏହା ଏକ ପ୍ରତୀକାତ୍ମକ ଲଢ଼େଇ। ବିଜେପିର ଶୀର୍ଷ ନେତା ଅମିତ ଶାହାଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ନେତା ଶୁଭେନ୍ଦୁଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ବିଜେପିର ଚାଣକ୍ୟ ଏଠି 15 ଦିନ ଡେରା ପକାଇ ରହିବା ସେ ତୁଙ୍ଗ ରଣନୀତିକୁ ଆହୁରି ଦୃଢ଼ କରୁଛି। ତେବେ କାହିଁକି ଏ ଲଢ଼େଇକୁ କୁହାଯାଉଛି ପ୍ରତୀକାତ୍ମକ? କେତେଗୁଡ଼ିଏ କାରଣ ରହିଛି ତାର। ମମତାଙ୍କ ଇଏ ହେଉଛି ଅପରାଜେୟ ଗଡ଼। ଭବାନୀପୁର ହେଉଛି ମମତା ବାନାର୍ଜୀଙ୍କ ପାରମ୍ପରିକ ଆସନ, ଯେଉଁଠାରେ ବଙ୍ଗାଳୀ, ଶିଖ ଏବଂ ଗୁଜରାଟୀ ଭୋଟରଙ୍କର ଗୋଟେ ମିଶ୍ରିତ ସମୀକରଣ ଅଛି। 2021 ଉପନିର୍ବାଚନରେ ମମତା ଏଠାରୁ ବିପୁଳ ବ୍ୟବଧାନରେ ଜିତି ନିଜ ଦବଦବା ଜାହିର କରିଥିଲେ। ତେଣୁ ଏଠାରେ ତାଙ୍କୁ ପରାସ୍ତ କରିବା ଏକ ବଡ଼ କଷ୍ଟସାଧ୍ୟ ବ୍ୟାପାର। ଶୁଭେନ୍ଦୁଙ୍କ ବ୍ୟକ୍ତିଗତ ପରାକ୍ରମ। ଶୁଭେନ୍ଦୁ ଅଧିକାରୀ ସାରା ବେଙ୍ଗଲରେ ପ୍ରଚାର କରୁଛନ୍ତି, କିନ୍ତୁ ଭବାନୀପୁରରେ ତାଙ୍କର ଉପସ୍ଥିତି ବିଜେପି କର୍ମୀଙ୍କ ମନରେ ଏକ ନୂଆ ଉତ୍ସାହ ଭରୁଛି। ନନ୍ଦୀଗ୍ରାମରେ ମମତାଙ୍କୁ ହରାଇବା ପରେ ସେ ଏବେ ଟିଏମସି ଶିବିରରେ ଗୋଟେ ମାନସିକ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତୃତୀୟ କାରଣ ରହୁଛି ରଣନୈତିକ ବାର୍ତ୍ତା। ଏହି ଚ୍ୟାଲେଞ୍ଜ ମାଧ୍ୟମରେ ଶୁଭେନ୍ଦୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ବିଜେପି ମମତାଙ୍କୁ କୌଣସି ବି ସ୍ଥାନରେ ଛାଡ଼ିବନି। ଯଦିଓ ଫଳାଫଳ ମମତାଙ୍କ ସପକ୍ଷରେ ଯାଇପାରେ, କିନ୍ତୁ ବିଜେପି ପାଇଁ ଭୋଟ ପ୍ରତିଶତ ବଢ଼ାଇବା ହିଁ ମୁଖ୍ୟ ଲକ୍ଷ୍ୟ। ନନ୍ଦୀଗ୍ରାମ ବନାମ ଭବାନୀପୁର। ନନ୍ଦୀଗ୍ରାମରେ ଭୌଗୋଳିକ ଏବଂ ଜାତିଗତ ସମୀକରଣ ଶୁଭେନ୍ଦୁଙ୍କ ସପକ୍ଷରେ ଥିଲା, କିନ୍ତୁ ଭବାନୀପୁର ଗୋଟେ ସହରାଞ୍ଚଳ ଏବଂ ଏଠାରେ ଟିଏମସିର ସଂଗଠନ ପୁରାପୁରି ମଜବୁତ ଅବସ୍ଥାରେ। ସେଥିପାଇଁ ଏହି ଲଢ଼େଇ ମମତାଙ୍କ ଶାସନ ବ୍ୟବସ୍ଥା ଉପରେ ଗୋଟେ ନୈତିକ ଆକ୍ରମଣ ଭଳି ମନେ ହେଉଛି। ଜାତୀୟ ଗଣମାଧ୍ୟମ ଯେଉଁ ରିପୋର୍ଟ ଦେଉଛନ୍ତି, ବିଜେପି ଏହି ଲଢ଼େଇକୁ ମୁଖ୍ୟତଃ ପରସେପସନ ୱାର ବା ଜନମତ ଗଠନ ପାଇଁ ବ୍ୟବହାର କରୁଛି। ଯଦିଓ ଶୁଭେନ୍ଦୁଙ୍କ ଚ୍ୟାଲେଞ୍ଜ ଫଳରେ ଟିଏମସି କ୍ୟାମ୍ପ ଅଧିକ ସତର୍କ ହୋଇଯାଇଛି, ତଥାପି ଏହା ମମତାଙ୍କ ମୁଖ୍ୟମନ୍ତ୍ରୀ ପଦ ଉପରେ କୌଣସି ଆଞ୍ଚ ଆଣିବାର ସମ୍ଭାବନା ଟିକେ କମ୍ ରହୁଛି। ବିଜେପି ଯେଉଁପରି ଏଠାରେ ନିର୍ବାଚନୀ ମାହୋଲ ସାମ୍ନାକୁ ଆଣିଛି, ପ୍ରସଙ୍ଗକୁ ଦେଖିଲେ ଏମିତି କିଛି ଅନୁଭବ ହେଉଛି କି ବିଜେପି ଏଠି ଜିତାପଟ ହାସଲ କରୁ କି ନ କରୁ, କିନ୍ତୁ ବିଜେପି କିପରି ଭୋଟ ପରସେଣ୍ଟେଜ ମମତାଙ୍କର କମ୍ କରିପାରିବ ସେଇ ଦମରେ ଅଛି। ଏବଂ ବିଜେପିର ଯଦି ହେଭିୱେଟ୍ କଥା କହିବା, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଝାଲମୁଢ଼ି ଖାଇ ସେଠାରେ ମଧ୍ୟ ସମାଲୋଚନା କରିଛନ୍ତି ବିରୋଧୀକୁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅମିତ ଶାହ ସିଧାସଳଖ ଏକଥା ବି କହିଦେଇଛନ୍ତି କି ସମସ୍ତେ ଆସନ୍ତୁ ଭୋଟ ଦେବା ପାଇଁ, ଯଦି ସେମିତି କିଛି ବି ସ୍ଥିତି ସାମ୍ନାକୁ ଆସିଲା କିମ୍ବା ଯଦି ତାଙ୍କୁ କିଏ ବିରୋଧ କଲା, ତାହେଲେ ସେ ତାଙ୍କୁ ଦଣ୍ଡ ଦେବାର ମଧ୍ୟ ଅଧିକାର ରଖୁଛନ୍ତି କିମ୍ବା ଦଣ୍ଡ ଦେବେ, ଏମିତି କିଛି ସେ ବାର୍ତ୍ତା ଦେଇଛନ୍ତି ବର୍ତ୍ତମାନ। ତା ମାନେ ଗୋଟେ ପ୍ରମୁଖ ଫୋକସ୍ ରହୁଛି କି ସମସ୍ତେ ନିର୍ବାଚନୀ ମାହୋଲ ଭିତରେ ନିଜକୁ ଢଳାନ୍ତୁ, ସମସ୍ତେ ନିର୍ବାଚନୀ ହାୱା ଭିତରେ ନିଜକୁ ଢଳାନ୍ତୁ ଏବଂ ସମସ୍ତେ ମତଦାନର ଏହି ମହାପର୍ବରେ ସାମିଲ ହୁଅନ୍ତୁ। ଇଏ ହେଉଛି ଗଣତନ୍ତ୍ରର ଗୋଟେ ବିଶେଷତ୍ୱ ଏବଂ ଗଣତନ୍ତ୍ରର ସୁନ୍ଦରତା ଭିତରେ ଯଦି କହିବା, ସମସ୍ତେ ନିର୍ବାଚନୀ ମାହୋଲ ଭିତରେ ନିଜକୁ ଢଳେଇବାର ଆବଶ୍ୟକତା ଅଛି। କିନ୍ତୁ ହଁ, ଏଠି କିଏ ଜିତାପଟ ହାସଲ କରୁଛି ତାହା ତ ପରବର୍ତ୍ତୀ ସମୟରେ ଆକଳନ କହିବ। ଯେମିତି ଆପଣ ପ୍ରଥମ ପର୍ଯ୍ୟାୟରେ ଯଦି ମତଦାନ କଥା କହିବେ, 90%ରୁ ଅଧିକ ଏଠି ମତଦାନର ସ୍ଥିତି ସାମ୍ନାକୁ ଆସିଛି ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ। ଏବଂ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଭିତରେ ଯେତେବେଳେ ପରସେଣ୍ଟେଜ ଉପରେ ଆମେ ନଜର ପକେଇବା, ସେତେବେଳେ କ'ଣ ସ୍ଥିତି ରହିବ ତାକୁ ନେଇକି ଆଲୋଚନା ସମାଲୋଚନା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ହେଭିୱେଟ୍ଙ୍କ କଥା କୁହାଯାଉଛି, ଭବାନୀପୁର ଆସନ ଯାହା ପାଇଁ ପ୍ରତିଦ୍ୱନ୍ଦିତା ଅଛି ଏପ୍ରିଲ 29 ତାରିଖରେ, ସେଇ ଦୁଇ ମୁଖ୍ୟ ଚେହେରା ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଏବଂ ତାଙ୍କ ଭିତରେ ନିର୍ବାଚନୀ ସମୀକରଣ କେମିତି ସାମ୍ନାକୁ ଆସୁଛି, କେଉଁ ନିର୍ବାଚନୀ ପ୍ରସଙ୍ଗକୁ କେମିତି ଭାବରେ ଭୋଟର ଏଥର ପୁରା କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ କରୁଛନ୍ତି କିମ୍ବା ଭୋଟ ମାଧ୍ୟମରେ ରୂପାନ୍ତରିତ କରୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ଅଛି।